ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦେଖିବା କେତୋଟି ଅନୁଚିନ୍ତା, ଯାହାକି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଖୁସିରେ ରହିବା ପାଇଁ ନିହାତି ଦରକାର। ଯଦି ଆପଣଙ୍କର ଆଖି ବା ମନ ଭିତର ଶକ୍ତି ସବୁବେଳେ ପଜିଟିଭ୍ ରହେ, ତାହେଲେ ଆପଣ ଏ ବିଶ୍ୱକୁ ଭଲ ପାଇବେ ଏବଂ ସବୁ ଜାଗାରେ ପଜିଟିଭିଟି ଦେଖିବେ। ଯଦି ଆପଣଙ୍କର ଜିହ୍ବା ସଂଯତ ରହିଲା ବା ପଜିଟିଭିଟି ରହିଲା, ତାହେଲେ ବିଶ୍ୱ ବା ସବୁ ଲୋକ ଆପଣଙ୍କୁ ଭଲ ପାଇବେ। ଯେତେବେଳେ ଝଡ଼ ଝଞ୍ଜା ଆସେ, ସେତେବେଳେ ବଡ଼ ଗଛ ସବୁ ଉପୁଡ଼ିଯାଏ, କିନ୍ତୁ ଛୋଟ ଘାସ ଗଛ ବା ଛୋଟ ଗଛ ତାର କିଛି କ୍ଷୟକ୍ଷତି ହୁଏ ନାହିଁ। ତେଣୁ ଆମେ ଜୀବନରେ ସବୁବେଳେ ସରଳ ଏବଂ ଇଗୋଲେସ୍ରେ ବଞ୍ଚିଲେ ଆମେ ହସ ଖୁସିରେ ରହିବା, ଆମର ଝଡ଼ ଝଞ୍ଜା ସେସବୁ କିଛି କ୍ଷତି କରିପାରିବ ନାହିଁ। ଦୀପ ମାଟିରେ ହେଉ ବା ସୁନାରେ ହେଉ, ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ପରନ୍ତୁ ସେ ଅନ୍ଧକାରରେ କେତେ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ବନ୍ଧୁ ଗରିବ ହେଉ କି ଧନୀ ହେଉ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ସେ ଆପଣଙ୍କ ବିପଦ ସମୟରେ କେତେ ଦୂର ସାଥିରେ ରହିପାରି ଆପଣଙ୍କୁ ସାହାଯ୍ୟ କରୁଛି, ତାହା ହିଁ ମହତ୍ତ୍ୱପୂର୍ଣ୍ଣ। ଆପଣ ଯାହା ଆପଣଙ୍କ ପାଖରେ ଅଛି ବାଣ୍ଟିଲେ ସେତିକି ବଢ଼ିଥାଏ। ଧନ ହେଉ କିମ୍ବା ଭୋଜନ, ସମ୍ମାନ, ଅପମାନ, ଘୃଣା ହେଉ କିମ୍ବା ପ୍ରେମ, ଆପଣ ଯେତିକି ବାଣ୍ଟିବେ ସେତିକି ଆପଣଙ୍କର ବୃଦ୍ଧି ପାଇଥାଏ। ଦୁନିଆରେ ପ୍ରଥମ ଗୁରୁ ମା, ଯିଏ ଦୁନିଆ ଦେଖାନ୍ତି, ବାପା ଯିଏ ସଂସ୍କାର ଶିଖାନ୍ତି, ଆଉ ଶିକ୍ଷକ ଯିଏ ସମାଜରେ ଗୋଟେ ସ୍ଥାନ ଦିଅନ୍ତି ଶିକ୍ଷା ଗ୍ରହଣ କରି କିଭଳି ଜୀବନରେ ଉନ୍ନତି କରିବା। ଶୂନ୍ୟତା ମଧ୍ୟରେ ପୂର୍ଣ୍ଣତା ହିଁ ତୁମେ, ନ୍ୟୁନତାରେ ମହାନତା, ଅମା ଅନ୍ଧକାରେ ଆଲୋକ ବର୍ତ୍ତିକା ତୁମରି ପଦ୍ମ ପାଦୁକା। ତୁମେ ହିଁ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୀବନ ନୁହେଁ ପୁଷ୍ପଭରା ପଥ, ଚାଲିଲେ ବାଧିବ ନାହିଁ, ପଡ଼ିଯାଇ ପୁଣି ଉଠିବାକୁ ହେବ କଣ୍ଟକ ଆଘାତ ସହି। ସବୁ ସହି ପୁଣି ହସିବାକୁ ହୁଏ ମନରେ ଯନ୍ତ୍ରଣା ନେଇ, ଅଭିନୟ କରି ବଞ୍ଚିବାକୁ ହେବ, ଜୀବନଟା ପରା ଏଇ। ପଥର ଲାଷ୍ଟ ହାମର ଷ୍ଟ୍ରୋକରେ ଭାଙ୍ଗୁଥିଲେ ବି ଏହାର ମତଲବ ନୁହେଁ କି ଆପଣ ପ୍ରଥମ ଥର ବା ଯେତେ ଥର ଚେଷ୍ଟା କରୁଛନ୍ତି ତାହା ବିଫଳ। ଆପଣ ଏହି ବିଫଳତାରୁ ହିଁ ସଫଳ ପାଇବା ହିଁ ଶିଖନ୍ତି ଏବଂ ସଫଳ ପାଆନ୍ତି। ଆପଣ ଚେଷ୍ଟା ଚଲେଇ ରଖନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.